ପଡ଼ୋଶୀ ରାଜ୍ୟମାନଙ୍କରେ ପୁଣି କରୋନା ଭାଇରସର ଖବର ନେଇ ମୋ ଡିପାର୍ଟମେଣ୍ଟ ଅଲରେଡ଼ି ଆମର ACS ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଅଲରେଡ଼ି ସବୁ SP, collector ସମସ୍ତଙ୍କୁ ସାର୍କୁଲାର ଦେଇସାରିଲେଣି ଯେ କାହିଁକି ନା ଯେ ଆମେ କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ। ଏବଂ ସେ ଅନୁସାରେ SRCକୁ ମଧ୍ୟ ଆମର ଉପଦେଶ ଦିଆଯାଇଛି, ସଜେସନ୍। ସେଇଥିରେ SRC ମଧ୍ୟ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଯେ ଆପଣ ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ ଏବଂ ଏନଫୋର୍ସ କରିବେ ସମସ୍ତେ SP, collector, ଯେଭଳି କେଉଁ ଜାଗାରେ ଲୋକେ କଟକଣାକୁ ଭାଙ୍ଗନ୍ତି ନାହିଁ। ତେଣୁ ଯଦି ଓଡ଼ିଶାର ଜନସାଧାରଣ ଏଇ କୋଭିଡ଼ କଟକଣାକୁ ନ ମାନିବେ, ତାହେଲେ ଓଡ଼ିଶାରେ କୋଭିଡ଼ କଟକଣା ନିୟନ୍ତ୍ରଣ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଆମେ ଯଦି ଧରନ୍ତୁ ଜନସାଧାରଣ ପୁରା କୋଭିଡ଼ କଟକଣାକୁ ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ଟେଷ୍ଟିଂ ଗୁରୁତ୍ୱ ଦିଆଯିବ କି?
ଟେଷ୍ଟିଂ ମଧ୍ୟ ଗୁରୁତ୍ୱ ଦିଆଯିବ। ଯାହା ଯାହା ହେଉଥିଲା ସବୁ କଥା ଗୁରୁତ୍ୱ କରିବା ପାଇଁ ଅଲରେଡ଼ି ଆମର ACS ଚିଠି ଦେଇସାରିଲେ। ଦେଖନ୍ତୁ, ଆମେ ୱାଚ୍ ରଖିଛୁ, ପରିସ୍ଥିତିକୁ ନେଇ ଆମେ ନିଷ୍ପତ୍ତି ନେବୁ।
କରିବାର ଆବଶ୍ୟକତା ଅଛି।
ଆମେ ଅଲରେଡ଼ି ୱାଚ୍ ରଖିଛୁ କ'ଣ ପରିସ୍ଥିତି ହେଉଛି। ଯେତେବେଳେ ଯାହା ପରିସ୍ଥିତି ହେବ, ଆପଣ ଜାଣିଛନ୍ତି, ମାଇ ଗଭର୍ଣ୍ଣମେଣ୍ଟ ଏବଂ with the leadership of Chief Minister ଆମେ ଠିକଣା ଟାଇମ୍ରେ ଠିକଣା ପଦକ୍ଷେପ ନେବୁ।
ସ୍କ୍ୱାଡ୍ କିଛି କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଦେଖିବା ପାଇଁ?
ଲୋକ ଢିଲା ମାରିଲେଣି, ମାସ୍କ ପିନ୍ଧୁନାହାନ୍ତି।
ହଁ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଅଲରେଡ଼ି ସବୁ ଜାଗାରେ SP, collector, municipality commissioner ଏବଂ SRC ମଧ୍ୟ ଗାଇଡ଼ଲାଇନ୍ ତିଆରି କଲେଣି। ଲୋକମାନଙ୍କୁ ମଧ୍ୟ ଆମେ ଆପିଲ୍ କରିବୁ, ମାଇକ୍ରେ ତାଙ୍କୁ ଆୱାରନେସ୍ ଯୋଗାଇବୁ। ତାପରେ ଆମେ ପରିସ୍ଥିତିକୁ ଦେଖିବୁ ଏବଂ ଉଚିତ ପଦକ୍ଷେପ ନେବୁ।
ସ୍କୁଲର
ଦେଖନ୍ତୁ, ସବୁ ସ୍କୁଲ ପରୀକ୍ଷା ହେଉ ବା ହୋଟେଲ ହେଉ ବା ବାହାଘର ହେଉ ବା ପବ୍ଲିକ ପ୍ଲେସ୍ରେ ଗ୍ୟାଦରିଂ ହେଉ, ଆମେ କଟକଣା ଯେମିତି କୋଭିଡ଼ କଟକଣା ମାନିକି ଚାଲିବେ ତାର ଆମେ ନିଶ୍ଚିତ ଭାବରେ ଦେଖିବୁ।
ଯୋଉ ଆଜ୍ଞା ବଢ଼େଇ ଦେଇଥିଲେ ସଂଖ୍ୟା, 500 ଲୋକ ବାହାଘର ଯୋଗ ଦେଇପାରିବେ, ସେଗୁଡ଼ା ସବୁ କମେଇବେ କି?
ସେ କଥା ମୁଁ ଆପଣଙ୍କୁ କହୁଛି ଯେ ଅଲରେଡ଼ି ଆମେ ତାକୁ ତଦାରଖ କରୁଛୁ ଏବଂ ମାନେ ପୁରା ଆଲର୍ଟ ରହିଛୁ। ଆମେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବୁ।